କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ପୁଣି ପଶିଲେ ହାତୀ। ଚୌଦ୍ୱାର ଥାନା ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତ ତଥା 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ 17 ଟିକିଆ ହାତୀପଲ ବିଳମ୍ବିତ ରାତିରୁ ଚାଲିଆସି ଉତ୍ପାତ ମଚାଇଛନ୍ତି। ରାତି ସାରା ଆତଙ୍କ ମଚାଇ ଫସଲ ନଷ୍ଟ କରିଛନ୍ତି। ସ୍ଥାନୀୟ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସକାଳୁ ହାତୀ ଦେଖିବା ପାଇଁ 55 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଥିବାରୁ କିଛି ସମୟ ରାଜପଥ ମଧ୍ୟ ଜାମ୍ ହୋଇଯାଇଥିଲା। ହାତୀ ଦେଖିବା ପାଇଁ ଲୋକଙ୍କ ଭିଡ଼ ପାଇଁ ବର୍ତ୍ତମାନ ହାତୀଗୁଡ଼ିକ ଗ୍ରାମ ପାର୍ଶ୍ୱ ଧାନ କ୍ଷେତରେ ଅଟକି ରହିଛନ୍ତି। ତେବେ ଗତ କିଛିଦିନ ତଳେ ତିନିଟି ହାତୀ ଚୌଦ୍ୱାର ଆସି ଜଗତପୁର ଓ ସାଲେପୁର ଆଡ଼କୁ ଯାଇ ଦୁଇ ଜଣଙ୍କୁ ମାରିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଥିଲେ। ଗୋଟିଏ ହାତୀର ମହାନଦୀ ଜୋବ୍ରା ବ୍ୟାରେଜରେ ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ଗ୍ରାମବାସୀ ଆତଙ୍କିତ ରହିଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଆଖିଦୃଶିଆ ପଦକ୍ଷେପ ନିଆଯାଉନାହିଁ। ତେବେ ଚୌଦ୍ୱାର ବନ ବିଭାଗ ପକ୍ଷରୁ ଏକ ଟିମ୍ ରହି ହାତୀର ଗତିପଥକୁ ଅନୁଧ୍ୟାନ କରୁଛନ୍ତି। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତୁରନ୍ତ ହାତୀକୁ ସୁରକ୍ଷିତ ଜଙ୍ଗଲକୁ ଘଉଡ଼ାଇବା ସହ ସେମାନଙ୍କୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।